ସିମ୍ଲା ଲଙ୍କା। ମୋନୁ ସକାଳୁ ଉଠିକି ନିଜ ଗାଈ ମୋନିକୁ ଚାରା ଦେଇ ତା ସହିତ କଥା ହଉଥିଲା। ମୋନି ଗାଈ ବି ଖାଇ ଖାଇ ଆଖି ମିଟିମିଟି କରି ତା କଥାକୁ ବଡ଼ ଧ୍ୟାନର ସହ ଶୁଣୁଥିଲା।
ଆରେ ମୋର ପ୍ରିୟ ଗାଈ, ଆଜି ଟିକେ ଅଧିକ କ୍ଷୀର ଦେଇଦେ। ମୋ ମା, ଯଦି ଟିକେ ଅଧିକ ଟଙ୍କା ଆସିଯିବ, ତାହେଲେ ତୋ ମୋନୁ ଆଜି ମେଳା ଦେଖିବାକୁ ଯିବ। ତମେ ତ ଜାଣିଛ, ଆଜିକାଲି ଟଙ୍କାଟେ ବି ନହେଲେ ଜିଲାପି ବି ଖାଇବାକୁ ମିଳୁନି। ଝୁଲାରେ ଝୁଲିବା ପାଇଁ ଝୁଲାବାଲା 4 ଟଙ୍କା ମାଗୁଛି। ଯଦି ତମେ କୃପା କରିବ, ତାହେଲେ ତମ ମୋନୁ ଆଜି ମଜାରେ ଝୁଲା ବି ଝୁଲି ପାରିବ ଆଉ ଲଡୁ ବି ଖାଇପାରିବ। କୁହ କୁହ, ତମେ ଏହା ହିଁ ଚାହୁଁଛ ନା?
ମୋନି ଗାଈ ଆଖି ମିଟିମିଟି କରି ହଁରେ ମୁଣ୍ଡ ହଲେଇ ଦେଲା। ମୋନୁ ହସିଦେଲା।
ମୋନି ଗାଈ, ସମସ୍ତେ କୁହନ୍ତି ମୋନୁ ଅନାଥ ଅଟେ, କିନ୍ତୁ ମୁଁ କୁହେ ଯେଉଁଠି ମୋନି ଗାଈ ସାଥୀ ଅଛି, ତାହେଲେ ଏ ବିଚରା ମୋନୁ କୋଉଠି ବା ଅନାଥ ନହେଲେ ତ।
ମନୁ ଭାବୁକ ହୋଇଯାଇଥିଲା। ତା ଆଖିରେ ଲୁହ ଆସିଯାଇଥିଲା। ମୋନି ଗାଈ ବଡ଼ ସ୍ନେହରେ ମୋନୁକୁ ଚାଟିକି ଗେଲ କରିବାକୁ ଲାଗିଲା, ଯେମିତିକି ତା ଉପରେ ନିଜ ମମତା ଦର୍ଶାଉଥିଲା। ପଶୁମାନେ ବି ନିଜର ଓ ପରକୁ ବି ଜାଣିପାରନ୍ତି। ସେମାନଙ୍କ ଭିତରେ ବି ପ୍ରେମର ଭାବନା ଥାଏ। ମୋନି ଗାଈ ବହୁତ କ୍ଷୀର ଦେଲା। ମୋନୁ ବି କ୍ଷୀର ପିଇଲା ଆଉ ଅଧାରୁ ଅଧିକ ବିକ୍ରି କଲା। ମୋନୁ ବଡ଼ ଖୁସିରେ ହସି ହସି ମେଳା ଦେଖିବାକୁ ପଳେଇଗଲା। ସେ ଯେମିତି ହିଁ ମେଳାରୁ ଫେରିଲା, ମୋନି ତାକୁ ଅପେକ୍ଷା କରିଥିଲା। ସେ ବାରମ୍ବାର ତାକୁ ହିଁ ଡାକୁଥିଲା। ମୋନୁ ଗୋଟିଏ ସୁନ୍ଦର ଘଣ୍ଟିକୁ ମୋନି ଗାଈ ବେକରେ ବାନ୍ଧିଦେଲା ଆଉ ତାକୁ ମିଠା ବି ଖୁଆଇଦେଲା।
ମା, ମୁଁ ବହୁତ ଦିନ ପରେ ମିଠାର ସ୍ୱାଦ ନେଲି ଆଉ ତମକୁ ବି ଖାଇବାକୁ ଦେଲି।
ମୋନି ହସିଦେଇ ମୋନୁ କଥାକୁ ସମର୍ଥନ କଲା। ଏତିକିରେ ପ୍ରବଳ ଜୋରରେ ବର୍ଷା ହେଲା। ମୋନୁ ନିଜ ଗାଈକୁ ଧରିକି ନିଜ କୁଡ଼ିଆ ଭିତରକୁ ପଳେଇ ଆସିଲା। କିଛି ସମୟ ଭିତରେ ଚାଳ ଘରେ ପାଣି ଗଳିବାକୁ ଲାଗିଲା। ମୋନୁ ଏହା ଦେଖିକି ମନେ ମନେ ଡରିବାକୁ ଲାଗିଲା। ସେ ଭାବୁଥିଲା କି ବର୍ଷା କମିଯିବ, କିନ୍ତୁ ତାହା ତ ରହିବାର ନାଁ ହିଁ ନଉନଥିଲା। ରାତି ହେଇଗଲା। ମନୁ ନିଜର ଭଙ୍ଗା ଖଟକୁ ଗାଈ ପାଖରେ ରଖିଦେଇ ଶୋଇବାକୁ ଚେଷ୍ଟା କଲା। ତା ମନ ଅସ୍ତବ୍ୟସ୍ତ ହେଇଯାଉଥିଲା, ସେଥିପାଇଁ ନିଦ ଆସୁନଥିଲା।
ମୋନିମା, ଏ ବର୍ଷା ତ ବନ୍ଦ ହେବାର ନାଁ ହିଁ ନେଉନି। ଏ ଦରିଦ୍ରତାରେ ବଡ଼ କଷ୍ଟ ହେଉଛି।
ମନୁ ପୁଅ, ତୁ ଚିନ୍ତା କରେନି ରେ। ଯେତେବେଳେ ମୋନି ସାଙ୍ଗରେ ଅଛି ନା, ତାହେଲେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ।
ଆରେ ମା, ତମେ ତ କମାଲ କରିଦେଲ। ମଣିଷ ପରି କଥା ହୋଇ ଦେଖେଇଦେଲ। ଇଏ ତ ଚମତ୍କାର ହୋଇଗଲା।
ହଠାତ୍ କୁଡ଼ିଆ ଭିତରକୁ ପାଣି ଆସିବାକୁ ଲାଗିଲା। ମନୁ ଚାରିଆଡ଼େ ଦେଖିଲା ତ ବନ୍ୟାର ଦୃଶ୍ୟ ଥିଲା। ଏବେ ତ ସେ ଭାବି ହିଁ ପାରୁନଥିଲା କି ଯଦି ବି କିଛି କରିବ, ତାହେଲେ କଣ କରିବ। ମନୁ ପୁଅ, ମୋ ଉପରେ ବସି ପଡ଼େ ଆଉ ଏ ବିପଦ ସମୟରେ ଏଥିରୁ ପାର ହେଇଯା। ଚାରିଆଡ଼େ କେବଳ ପାଣି ହିଁ ପାଣି ଥିଲା। ମୋନୁ ନିଜ ଗାଈ ପିଠି ଉପରେ ବସି ପଡ଼ିଲା ଆଉ ଚାଲିବାକୁ ଲାଗିଲା। ମୋନି ଗାଈ ପହଁରି ପହଁରି ଉଞ୍ଚା ଆଡ଼କୁ ଯାଉଥିଲା। କିଛି ସମୟ ଭିତରେ ସେ ଗୋଟେ ସୁରକ୍ଷିତ ଉଞ୍ଚା ଜାଗାକୁ ପହଞ୍ଚିଗଲା।
ମା, ଏ ବନ୍ୟା ତ ଆମକୁ ବାସହୀନ କରିଦେଲା। ଯାହା ବି ଥିଲା ସବୁ କିଛି ନେଇଗଲା।
ଉପରବାଲା ବହୁତ ଦୟାଳୁ ଅଟେ। ଯଦି ସେ କିଛି ନିଏ, ତାହେଲେ ନିଶ୍ଚୟ କିଛି ଫେରାଏ। ଇଏ ଦେଖେ, ଲାଲ ଲାଲ କିଛି ଫଳ ଦେଖାଯାଉଛି। ଚାଲ ଖାଇବା। ମୋନୁ ଆଗକୁ ବଢିଲା ତ ଦେଖିଲା ତ ତାହା ଗୋଟିଏ ସିମଲା ଲଙ୍କାର ଗଛ ଅଟେ, ଯାହା ଲାଲ ଲାଲ ସିମଲା ଲଙ୍କାରେ ଭରି ହୋଇଛି।
ଆରେ ମା, ଇଏ ତ ସିମଲା ଲଙ୍କାରେ ଭରି ହୋଇଛି। ମୁଁ ତ ଭାବୁଥିଲି କୌଣସି ମିଠା ଫଳ ହୋଇଥିବ ଆଉ ଆମେ ଆମ ଭୋକକୁ ମେଣ୍ଟେଇବା। ଏବେ ତମେ ହିଁ କୁହ, ମୁଁ ୟାକୁ କେମିତି ଖାଇବି?
ରୁହ, ମୁଁ ଟିକେ ଦେଖୁଛି। ୟାର ସ୍ୱାଦ ଚାଖିକି କହୁଛି। ଧ୍ୟାନର ସହ ଦେଖ, ସିମଲା ଲଙ୍କା ତ ବହୁତ ବଡ ହେବାକୁ ଯାଉଛି। ଆରେ, ଏଇଟା ତ ବହୁତ ସ୍ୱାଦିଷ୍ଟ ଅଟେ, ମିଠା ବି ଅଟେ। ନେ, ତୁ ବି ଖା।
ଆରେ ହଁ ତ, ଏହା ତ ବହୁତ ସ୍ୱାଦିଷ୍ଟ ଫଳ ଅଟେ। ଏହା ଗୋଟେ ଅଦ୍ଭୁତ ଫଳ ଅଟେ। ଚାଲ, ଆମେ ଦୁହେଁ ପେଟ ପୂରେଇକି ଖାଇବା ଆଉ ୟା ପରେ ଗଛ ତଳେ ଶୋଇପଡ଼ିବା। ଆରେ ହଁ, ମୁଁ ତ ନ ଖାଇଲେ ମତେ ନିଦ ହିଁ ଆସେନି। ଏବେ ତ ଏଠି ଖାଇବା ମିଳିବ ନାହିଁ। ଏବେ ଏହି ସିମଲା ଲଙ୍କା ହିଁ ସାହାରା ଅଟେ। ମୋନିମା, ମତେ ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି କି ସିମଲା ଲଙ୍କା ଗଛରେ ମିଠା ଫଳର ସ୍ୱାଦ କେମିତି ଆସୁଛି। ଆରେ ଆରେ, ଇଏ କଣ ହଉଛି? ଗୋଟିଏ ଥାଳିରେ କିଛି ଖାଇବା ଆସୁଛି, ପାଣି ଜଗ୍ ବି ଆସୁଛି, ତମ ପାଇଁ କଅଁଳିଆ ଘାସ ବି ଆସୁଛି।
ମୋନି ଗାଈ ଘାସ ଖାଇବାକୁ ଲାଗିଲା ଆଉ ମନୁ ସେହି ଥାଳିର ଖାଦ୍ୟକୁ ଖାଇବାକୁ ଲାଗିଲା। ଥାଳିରେ ଗୋଟିଏ ତରକାରୀ ସିମଲା ଲଙ୍କାର ବି ଥିଲା। ସିଏ ତ ପୁରା ପେଟ ପୂରେଇକି ଖାଇଲା। ମନୁକୁ ବହୁତ ମଜା ଆସିଲା। ମୋନି ବି ବହୁତ ଖୁସି ହେଇକି ଆଖିକୁ ମିଟିମିଟି କଲା। ଖାଇବା ଖାଇସାରିକି ମୋନୁ ନିଜ ଗାଈ ସହିତ ସେହି ଗଛ ତଳେ ଶୋଇ ପଡ଼ିଲା। ସିଏ ସକାଳେ ଉଠିଲା ତ ତା ଆଶ୍ଚର୍ଯ୍ୟର ସୀମା ହିଁ ନଥିଲା। ସିଏ ଦେଖିଲା ସାମ୍ନାରେ ଗୋଟିଏ ସୁନ୍ଦର ଘର ବନା ହେଇଛି।
ଆରେ ମା, ଇଏ ରାତାରାତି ଘର କୋଉଠୁ ଆସିଲା? କାଶ ଆମର ବି ଗୋଟିଏ ଏମିତି ଘର ଥାନ୍ତା କି।
ଏତିକିରେ ସିମଲା ଗଛର ଡାଳଟି ହଲିଲା ଆଉ ଶବ୍ଦ ଆସିଲା।
ମୋନୁ ରାଜା, ଏଇଟା ତମର ହିଁ ଘର। ଏଥିରେ ତମର ଆଉ ତମ ଗାଈର ବିଶେଷ ସୁବିଧା ଅଛି। ତମ ଭଳି ଭଲ ଲୋକ ପାଇଁ ମୁଁ ଏହି ବ୍ୟବସ୍ଥା କରିଛି। ସେଥିପାଇଁ ଏ ନୂଆ ଘରଟି ମୁଁ ତମ ନାଁରେ କରିଦେଇଛି। ଭିତରକୁ ପ୍ରବେଶ କର ଆଉ ପ୍ରସନ୍ନ ମନରେ ଏଠାରେ ରହିବାକୁ ଲାଗ। ମୋନୁ ପାଇଁ ତ ଏଇଟା ଗୋଟେ ସୁନ୍ଦର ସ୍ୱପ୍ନଠାରୁ ବି ଅଧିକ ଥିଲା। ଘର ଭିତରେ ସବୁ ଆବଶ୍ୟକୀୟ ଜିନିଷ ଥିଲା। ଧନ ସମ୍ପତ୍ତି, ଖଟ, ଆଲମାରି, ରେଡିଓ ସହିତ ସବୁ ଜିନିଷ ଖୁନ୍ଦା ହୋଇ ରଖା ହେଇଥିଲା। ମୋନୁକୁ ଏହା ବହୁତ ଭଲ ଲାଗିଲା। ତାର ତ ଦୁନିଆ ବଦଳି ଯାଇଥିଲା। ସିଏ ବାହାରକୁ ଯାଇ ଦେଖିଲା ତ ସିମଲା ଲଙ୍କାର ଗଛଟି ଆହୁରି ବଡ଼ ହେଇଯାଇଥିଲା। ସେଥିରେ ବହୁତ ସାରା ସିମଲା ଲଙ୍କା ଆସି ଯାଇଥିଲା। ମୋନୁ ଆଉ ମୋନି ବଡ଼ ଖୁସିରେ ଜୀବନ ବିତେଇବାକୁ ଲାଗିଲେ। ମୋନୁ ପ୍ରତିଦିନ ବହୁତ ସାରା ସିମଲା ଲଙ୍କାକୁ ତୋଳେ ଆଉ ବଜାରକୁ ଯାଇ ତାକୁ ବିକି ଆସେ। ଏମିତି ଭାବରେ ସେ ତାର କାମ କରୁଥିଲା। ସେ ଆଖପାଖରେ ଚାଷ ଜମି ଆଉ ବଗିଚା ବନେଇକି ସେଠାରେ ବହୁତ ପନିପରିବା ଚାଷ ବି କରିବା ଆରମ୍ଭ କରିଦେଇଥିଲା। ମୁନି ଗାଈ ତ ଚାରିଆଡ଼େ ଖେଳା ହୋଇଥିବା ସେହି ଚାରାଗୁଡ଼ିକୁ ଖାଇକି ବହୁତ ଖୁସି ହଉଥିଲା ଆଉ ଆସିକି ମନୁ ଘରେ ବଡ଼ ସ୍ନେହର ସହ ରହୁଥିଲା। ଗୋଟେ ଦିନ ଜଙ୍ଗଲରୁ ଗୋଟେ ଜଙ୍ଗଲୀ ଗେଣ୍ଡା ଆସିଲା ଆଉ ଯେମିତି ହିଁ ସେ ସେହି ସିମଲା ଲଙ୍କା ଗଛରେ ଲାଲ ଲାଲ ସିମଲା ଲଙ୍କା ଦେଖିଲା, ତାକୁ ବହୁତ ରାଗ ଲାଗିଲା। ସେ ତ ଲାଲ ରଙ୍ଗ ଦେଖିଲେ ଚିଡ଼ିଯାଏ। ସେ ଜୋରେ ଦୌଡ଼ିକି ଆସିଲା ଆଉ ସିମଲା ଲଙ୍କାର ଗଛକୁ ଜୋରେ ଗୋଟେ ଧକ୍କା ମାରିଲା। ପୁରା ଗଛଟି ତଳେ ପଡ଼ିଗଲା। ମୁନି ଗାଈଟି ଦୌଡ଼ିକି ଆସିଗଲା ଆଉ ନିଜ ଶିଙ୍ଘରେ ସେହି ଗଣ୍ଡାଟିକୁ ପ୍ରହାର କଲା, କିନ୍ତୁ ଗେଣ୍ଡା ଉପରେ କିଛି ବି ପ୍ରଭାବ ପକେଇଲାନି। ତା ପ୍ରିୟର ସିମଲା ଲଙ୍କାର ଗଛଟି ମାଟି ଉପରେ ଶୋଇ ପଡ଼ିଲା ଆଉ ତାକୁ ଦେଖିକି ମୋନୁ ବହୁତ ଦୁଃଖୀ ଆଉ ଉଦାସ ହେଇଗଲା। ଅନ୍ୟପଟେ ଦେଖିଲା କି ମୋନି ଗାଈ ଓ ଗଣ୍ଡାଟି ଦୌଡୁଛନ୍ତି। ଗାଈଟି ଆଗେ ଆଗେ ଆଉ ଗଣ୍ଡାଟି ପଛେ ପଛେ। ମୋନୁ ପୁରାପୁରି ଡରିଗଲା ଆଉ ନିଜ ଗାଈକୁ ବଞ୍ଚେଇବା ପାଇଁ ବାଡ଼ି ଧରିକି ଦୌଡ଼ିବାକୁ ଲାଗିଲା। ମୋନୁ ଗଣ୍ଡାର ମୁଣ୍ଡ ଉପରେ ଜୋରେ ପ୍ରହାର କଲା। ଗଣ୍ଡାଟି ତଳେ ପଡ଼ିଗଲା ଆଉ ହାର ମାନିଗଲା। ମୋନି ଗାଈ ମୋନୁର ପଛକୁ ପଳେଇ ଆସିଲା। ଗଣ୍ଡାଟି ପୁଣି ଥରେ ଉଠିଲା ଆଉ ମୋନି ଆଡ଼କୁ ଦୌଡ଼ିବାକୁ ଲାଗିଲା। ହଠାତ୍ ଗୋଟିଏ ଚମତ୍କାର ହେଇଗଲା। ଗଣ୍ଡା ଆଉ ମୋନି ଭିତରେ ଗୋଟେ ନାଲି ରଙ୍ଗର କାନ୍ଥ ହେଇଗଲା। ଗଣ୍ଡାଟି ଯେମିତି ହିଁ ଆଗକୁ ଆସିଲା, ସେ କାନ୍ଥରେ ବାଡ଼େଇ ହୋଇ ତଳେ ପଡ଼ିଗଲା। ଏହା ପରେ ତ ସେ କେବେ ବି ହେଲେ ଉଠି ପାରିଲାନି। ମୋନୁ ଦେଖିଲା କି ସେ କୁହୁକ କାନ୍ଥଟି ତା କ୍ଷେତର ଚାରିପଟେ ଗୋଟିଏ ବାଡ଼ କରିଦେଇଛି ଆଉ ପୁରାପୁରି ଭାବରେ ସୁରକ୍ଷିତ କରିଦେଇଛି। ଆଉ ତା ଆଶ୍ଚର୍ଯ୍ୟର ସୀମା ସେତେବେଳେ ରହିଲାନି କି ଯେତେବେଳେ ସେ ଦେଖିଲା କି ତଳେ ପଡ଼ିଯାଇଥିବା ସେହି ସିମଲା ଲଙ୍କାର ଗଛଟି ପୁଣି ଥରେ ଛିଡ଼ା ହୋଇଯାଇଛି ଆଉ ସିମଲା ଲଙ୍କାରେ ଭର୍ତ୍ତି ହୋଇଛି। ମୁନି ଗାଈ ଆସିକି ମନକୁ ସ୍ନେହର ସହ ଚାଟିବାକୁ ଲାଗିଲା। ସିମଲା ଗଛ ବି ଅତି ସ୍ନେହର ସହ ସେମାନଙ୍କ ଆଡ଼କୁ ଢଳି ପଡ଼ିଲା। ମୋନୁ ଆଉ ମୋନି ସୁଖର ସହ ରହିବାକୁ ଲାଗିଲେ।